କ'ଣ ମାରିକି ଖାଇଛି ଏଠି? କ'ଣଟା ଗୋଟେ ଡେଡ୍ ବଡି କାର ଗୋଟେ?
କ'ଣଟା? କେଣ୍ଡାଳିଆ।
ଆଖି ନେଇଯାଇଛନ୍ତି ବେ। ତ ମାଇପ ମରିକି ପଡିଛି ବେ, ଫଟୋ ଉଠେଇ ନେଇଯା। ଏଟା ତ ନାତି, ତ ନାତି ବେ, ତ ନାତି ପଡିଛି।
ସେଟା ଛପରିଟା।
କହିନା କାହାକୁ କ୍ରିଏଟରକୁ ବଦନାମ କରୁନି, ତା ଇଚ୍ଛା
ଓ ଛାଇଆ ପିନ୍ଧିକି ଡେଉଁଛି ଭୂତ। ଟାଇଟେଲ ନା ହଉଛି।
ଥରେ ସପୋର୍ଟ କର, ଆମେ ଦେଖ ସମସ୍ତଙ୍କର ମାରିଦେବୁ ଗଲୁ।
କଣ ତା ନାଁ କଣ? ଛାଇଆ ପିନ୍ଧି ଦଉଛି।
ସୌମ୍ୟ ବ୍ଲଗ।
ତ ହ୍ୟାଲୋ, ଜୟ ଜଗନ୍ନାଥ, welcome to Shubham blogs. ତ ଭାଇମାନେ, ଆମେ ଆପଣଙ୍କ ପାଇଁ ଆଉ ଗୋଟେ ଡେ ବ୍ଲଗ୍ ନେଇକି ଆସିଛୁ। ତ ଆପଣମାନେ ଦେଖନ୍ତୁ, ଆମ ପଛପଟେ ଗୋଟେ ଗଡ଼ିଆ ଅଛି। ଗଡ଼ିଆ ଚାରିପାଖରେ ଗୋଟେ ବଣ ଭଳିଆ ଅଛି। ତ ପାଖଆଖ ଲୋକ ମାନେ କଥା ଅନୁସାରେ ତ ଏଠି କିଛି ଆକ୍ଟିଭିଟି ଜଣାପଡ଼େ। ତ ସେଥିପାଇଁ ଆମେ ଆସିଛୁ ଏଠିକି, ତ ଦେଖିବା ପାଇଁ କ'ଣ ରାତିରେ ଆଜି ଆକ୍ଟିଭିଟି ଜଣାପଡ଼ୁଛି କି ନାହିଁ। ତ ଫାଷ୍ଟ ଆମେ ଆପଣମାନଙ୍କୁ ଜାଗାଟା ଦେଖେଇଦେବୁ, ତାପରେ ନେକ୍ସଟ ରାତିରେ ଆସିକି 2-3 ଦିନ ଛାଡ଼ିକି, ଲେଟ୍ ହେବ କାହିଁକିନା କାମ ଦାମ ଅଛି, ତ 2-3 ଦିନ ଛାଡ଼ିକି ଆସିବୁ, ଏ ଜାଗାଟା ଉପରେ ଏକ୍ସପ୍ଲୋର୍ କରିବୁ। ତ ସେଦିନ ଆପଣମାନେ ନାଇଟ୍ ବ୍ଲଗ୍ଟେ ପାଇବେ। ତ ଆଜି ଡେ ବ୍ଲଗ୍ଟା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, କ'ଣ ହେଉଛି କ'ଣ ନାହିଁ ଆମ ସହିତ ଦେଖନ୍ତୁ। ଆଉ ଜାଗାଟା କେମିତି ପ୍ଲିଜ୍ ଦେଖେଇ ଦିଅନ୍ତୁ। ଚାଲିଯିବ।
ଲାଗି ଯାଉଛି ବି ଫୋନଟା, ଧପ୍ କିନା ହେଇକି ରହିଯାଉଛି ଗୋଟେ ଜାଗାରେ।
ତ ଦେଖିପାରୁଥିବେ, ଗୋଟେ ବର ଗଛ ଫାଷ୍ଟ ଷ୍ଟାର୍ଟିଂରୁ ଅଛି। ଦେଖିପାରୁଥିବେ, ଗୋଟେ ବର ଗଛ ଅଛି, ପୁରା ହଣ୍ଟେଡ଼ ବର ଗଛ। ପତ୍ର ମତ୍ର ପୁରା ଝଡ଼ିକି ତାର ଅବସ୍ଥା ନାହିଁ। ଚାଲ ଯିବା ସେଇ ପାଖରେ, ଏବାଟେ ଦେଇ ପଳେଇ ଆସିବା, ଏବାଟେ ଦେଇ ଯଦି ହବ। ଏଇଟା ଗଡ଼ିଆଟା ଅଛି, ପୁରା ଦେଖାଯାଉଛି ସିନା। ଦେଖିପାରୁଥିବେ, ଉପରେ ଗୋଟେ ଲେୟାର ଭଳିଆ ଦେଖାଯାଉଛି। ମୁଁ ଫାଷ୍ଟ ଭାବିଲି ପଡ଼ିଆଟେ, ଦେଖିଲା ବେଳକୁ ଗଡ଼ିଆଟେ ଏଟା ଗୋଟେ। ତ ଦେଖିପାରୁଥିବେ ଜାଗାଟା କେମିତି ହେଇଛି। ସେଟା ଗୋଟେ ବର ଗଛ ଅଛି, ତା ଚାରି ପାଖରେ ଏମିତି ହେଇଛି। ସେଇ ପାହାଡ଼ ହେଲା ମେନ୍। ତ ଭାଇମାନେ, ଭିଡ଼ିଓର ଟୋଟାଲି ଭ୍ୟୁ ଯାଉନି, କେତେ ଆମେ କେଉଁଠୁ ଯାଇକି ବ୍ଲଗ୍ ସବୁ କରିବୁ? ତ ପ୍ଲିଜ୍ ଭାଇମାନେ, ସପୋର୍ଟ କରନ୍ତୁ ୟାର। ଭାଇ, କ'ଣ କରିବୁ ଆମେ ଆପଣଙ୍କ ପାଇଁ? ଡେଲି ଡେଲି ଭ୍ୟୁ ଗଲାନି ବୋଲି ଡେଲି ଡେଲି ଭିଡ଼ିଓ ପକେଇଲୁ, କିନ୍ତୁ ଭାଇମାନେ କଥା ତାର ବି କିଛି ଫାଇଦା ହେଲାନି। ରିସେଣ୍ଟ ଭିଡ଼ିଓର କେତେଟା, 14ଟା ନା 15ଟା ଭ୍ୟୁ ଯାଇଛି। ତ କ'ଣ କରିବୁ ଭାଇମାନେ? 14 କ'ଣ ଛିଡ଼ା ଚପଲ ପଡ଼ୁଛି। ଦେଖିପାରୁଥିବେ ଗଛ ସବୁ କେମିତିଆ ହେଇଛି। ତ ବିଲ ମଧ୍ୟ ଜାଗା ଦେଖିପାରୁଥିବେ, ଏଇଟା ଗୋଟେ ଗଡ଼ିଆଟେ ଅଛି। ଚାରି କ'ଣ ବେ? କି କ'ଣ ମାରିକି ଖାଇଛି ଏଠି? କ'ଣ ଗୋଟେ ଡେଡ୍ ବଡି କାର ଗୋଟେ?
କ'ଣଟା? କେଣ୍ଡାଳିଆ।
ଆଖି ନେଇଯାଇଛନ୍ତି।
ଗ୍ୟାସ୍ କରୁଛି।
ହୁଁ, ଗ୍ୟାସ୍ କରୁଛି ବା।
ବହୁତ ଜୋରେ।
ତ ଦେଖିପାରୁଥିବେ ଜାଗା ହେଉଛି, ଏଇ ଗଛଟା ହେଲା ମେନ୍, ଯେଉଁ କହୁନଥିଲି ଏ ପାଖଟା ମେନ୍। ଦେଖିପାରୁଥିବେ, ଏଇଟା କି ଗଛ? ଶିମିଳି ଗଛ ନା? ହଁ, ସେଇଟା ହେଲା ମେନ୍। ଏସବୁ ଜାଗା ମାନେ ବହୁତ ହଣ୍ଟେଡ଼ ଜାଗା, ବିଲ ମଝିରେ ନା। ମୋ ପାଖରେ ରୋଡ଼ଟା ଯାଇଛି, ସେଇ ଦେଖିପାରୁଥିବେ ରୋଡ଼ ଯାଇଛି। ତ ଆମେ ଆସିକି ଏଠି ପୁରା ପହଞ୍ଚିଗଲୁଣି, ବହୁତ ଦୂରର। ଦେଖିପାରୁଥିବେ ଜାଗା ଗୁଡ଼ା। ଭିତରକୁ ଯେମିତି, କାହିଁକିନା ସଞ୍ଜ ହେଲାଣି, ସାପ ମାପ। ଦେଖନ୍ତୁ ପୁରା ଜାଗାଟା। ବେ, ତ ମାଇପ ମରିକି ପଡ଼ିଛି ବେ, ଫଟୋ ଉଠେଇ ନେଇଯା। ଏଟା ତ ନାତି, ତ ନାତି ବେ, ତ ନାତି ପଡ଼ିଛି।
ତମ ଘରୁ କିଏ ପଳେଇ ଆସିଛି ଏଠି, ସୁସାଇଡ କରିଦେଇଛି।
ହେଟା ଗୋଟେ ମୂଷା ଛୁଆଟେ।
ଓଡ଼ିଆ ଭାଷାରେ ଆତ୍ମହତ୍ୟା କରିଛି।
ଗୋଟେ ମୂଷା ଛୁଆଟେ ଭାଇ। ରାତି ହେଲାଣି, ଦେଖୁନ ନା କେତେ କେତେ ବ୍ରାଇଟ୍ ଆସୁଛି ବ୍ୟାକଗ୍ରାଉଣ୍ଡ। ତ ଦେଖିପାରୁଥିବେ ଜାଗା ସବୁ।
ପଡ଼ିଯିବ ଯେ।
ତ ଚାଲ ଦେଖିବା ସେଠି ତ ଯାହା ଦେଖିଲେ ଦେଖିଲେ।
ସେ ଯୋଉ ଇଏଟା ଦେଇଦେଇଛି।
ତ ଚାଲ ଦେଖିବା ଏସବୁ ଜାଗା। ସିଏ ଗୋଟେ ପୁରା ଏଇଟା ପୁରା ଲାଗିଥିଲା, ଏଇଟା କାଟିକି କରିଦେଇଛନ୍ତି, ଦେଖିପାରୁଥିବେ, ବିଲ କରିଦେଇଛନ୍ତି। ଜାଗାଟା ଦେଖନ୍ତୁ, ମୁଁ ଉପରକୁ ଯାଉନି ଜାଗା। ଦେଖିପାରୁଥିବେ ଜାଗାଟା। ରାତିରେ ଆଡ଼େ ରହୁନାହାନ୍ତି ନା ଜାଗା ତ ଏଇଆ, ଆଉ କ'ଣ।
କେତେ ମିନିଟ୍ ହେଲା?
ଏଇଆଡ଼େ ଦେଇ ପଳେଇବା, ସେଇଠୁ ବନ୍ଦ କରିଦେଇ ପଳେଇବା। ତ ଆଉ ଦିନେ ଆସିବା, ପୁରା ଦେଖେଇଦେବା। ଦେଖିପାରୁଥିବେ ଜାଗାଟା ପୁରା, ଦେଖନ୍ତୁ। ସେଇ ଯୋଉ ଗଛଟା ନାହିଁ ନା?
ମାନେ
ଏଇଟା ପୁରା ଗୋଲେଇ ଥିଲା ତ କାଟିକି ବନେଇ ଦେଇଛନ୍ତି।
କାଇଁ ମନା କରୁଛି? ଆଙ୍ଗୁଳି ଏରିଆ ସବୁଆଡ଼େ ଦେଖ, କୋଉ ଜାଗା।
ଦେଖିପାରୁଥିବେ କ'ଣ ହେଇଛି। ଏଇଟା ସବୁ କୋଳି ମୋଳି ଗଛ ସବୁ ଅଛି। ତ ଆସୁଛନ୍ତି ଲୋକମାନେ ଏଠିକି ସବୁ। ଛାନିଆ ହେଇଗଲା।
ଡରେଇ ଦଉଛନ୍ତି।
ମୁଁ ଛାନିଆ ହେଇନି।
ଡରିଛୁ ନା?
ତ ଦେଖିପାରୁଥିବେ ଜାଗା ସବୁ
ଏଇଟା ଯଦି ରାତି ରହିଥାନ୍ତା, ଦି ଜଣ ଦୌଡ଼ିକି ପଛେ ଫେରି
ମୁଁ ତ ସତ୍ୟ ହେଇଗଲା।
ଦୌଡ଼ିକି ଫେରି ପଳେଇ ପଛେ ଆଉ ରହିନଥାନ୍ତା ଏରିଆରେ।
ତ ଦେଖିଲେ ତ ଜାଗାଟା ପୁରା ଚାରିପାଖ ଗୋଲେଇ ଥିଲା, ତ ସେଇଠି କାଟି ଦେଇଛନ୍ତି। ଏ ପାହାଡ଼ଟା ବି ଗୋଟେ ମଝିରେ ଗୋଟେ ଗଭୀର କି ନାହିଁ ଆମେ ଜାଣିନୁ ସେ ଗଡ଼ିଆଟା।
ବସିକି ଦେଖିବୁ, କହିଲା ଗଭୀର କି ନାହିଁ ଜାଣିନୁ।
ଏଇ ଯାଉନ ପଶିବୁ, ଏଇ ଯାଉନ ପଶିବୁ ଗଡ଼ିଆରେ, ଗଭୀର ନାହିଁ, ପାଣି ମାପିକି ଦେଖିବା। ତ ଏଇଆ ହେଲା କଥା, ଆଉ କ'ଣ, ଆଉ କିଛି ନାହିଁ ଆମ ପାଖରେ ଦେଖିବାକୁ।
टाइम हो गया है, चलते हैं।
ପଳେଇବା। ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କହିଦେ। ଆଉ ତ ଭ୍ୟୁ ଯାଉନି, କ'ଣ କରିବା, ବର୍ବାଦ ହେଇଗଲେ ଆମେ। ଆଉ ହସୁଛୁ କ'ଣ? ସତ କଥା, ତୁ କ'ଣ ବାଳ ମିଛ କଥା ଭାବୁଛୁ?
ହସ ଲାଗୁଛି ଆଉ ନିଜ ଭ୍ୟୁଜ ଦେଖିବ ହସ ଲାଗୁଛି, ହସ ଲାଗିବ।
ରିସେଣ୍ଟ ଭିଡ଼ିଓର
ଯୋଉଠି ଘଣ୍ଟେ 2 ଘଣ୍ଟା ଭିତରେ 200 250 ପଳେଇ
ରାତି 12ଟା 1ଟା ବେଳେ ଜୀବନ ପାଣି ଛାଡ଼ିକି ପୁରା
ତୋତେ କାଲି ମୁଁ ସକାଳୁ ସକାଳୁ ପକେଇଛି, କେତେବେଳେ ଯାଇ ନା 14ଟା ନା 15ଟା ବି ଭିକ ମାଗିନେ ବି ଆହୁରି ବେଶୀ ମିଳିବ।
ସର୍ଟଟା ପକେଇ ସର୍ଟଟା ପକେଇ ସେଇଟା ତ ଏପର୍ଯ୍ୟନ୍ତ 7ଟା ଭ୍ୟୁଜ।
ଯଦି ନିଜ ଫୋନ ଅଣ୍ଡାଳିକି ସମସ୍ତଙ୍କ
କୋଉଟା? ନା ନା ନା।
ଶୁଣ ଶୁଣ ଶୁଣ, ଯଦି ନିଜ ଫୋନ ସେତିକି ଅଣ୍ଡାଳିକି ଦେଖିବୁ, ମେଲ୍ ସବୁ ଖୋଲିକି ଯଦି ନିଜ ଫୋନରେ ଦେଖିବୁ, 20 25ଟା ହେଇଯିବ ଭ୍ୟୁ, 14ଟା ଭ୍ୟୁ ଲୋକ ଦେଖିବେ।
ଦେଖିବି ମୁଁ ଆଜି କାଠ ପୁରା।
କ'ଣ କରିବୁ କଣ? ସେ ଛାଡ଼, ଯାହା ହେଉଛି ହଉ। ଆମକୁ ତ ସପୋର୍ଟ କରିବା ପାଇଁ କେହି ନାହାନ୍ତି। ଆଉ ସବୁ ଅଛନ୍ତି କବାଡ଼ିଆ। ତ କବାଡ଼ିଆ ନା କ'ଣ ବେ? ସେ ସୌମ୍ୟ ବ୍ଲଗ, ସୌମ୍ୟ ବ୍ଲଗ୍ସ। ଭାଇ, ତୁମେ ବିଶ୍ୱାସ କରିବନି, ଥାଉ ମୁଁ କ୍ୟାମେରା ତ ମୁଁ କହୁଛି।
ହଁ ବେ, ସିଏ ଗୋଟେ କ୍ରିଏଟର।
ସେ ଛାଡ଼ ତ ଭାଇ, ତା ନା କାହିଁ କହିବା, ଖରାପ କଥା ନୁହେଁ।
ସିଏ ତ କ୍ରିଏଟ୍ କରୁଛି, ଆମେ ସିଏ ତ ଯାଇ ଭ୍ୟୁ ନେଇଯାଉଛି ଲୋକଙ୍କର।
ଭାଇ, ଆପଣଙ୍କୁ ମୁଁ କହୁଛି, ସେ ଏମିତିଆ ଜିନିଷ ଦେଖାଉଛି, ତାର ମାନେ କିଛି ଗାଣ୍ଡି ମୁଣ୍ଡ ନାହିଁ। ଯାହା କହିଦେ ମାନେ ତା ଦେହରେ ତାର 3000 4000 ଭ୍ୟୁ। ଆମେ ରିଆଲିଟି କରୁଛୁ।
3000 4000 ମାତ୍ର ତୁ କହୁଛୁ?
ଗୋଟେ
ସେ କହୁଛି ଇଏ ଭିକ ମାଗୁଛି।
ଆରଗଡ଼ର ଭିଡ଼ିଓଟାର 1.5 ଲକ୍ଷ।
କଣ ସେଇଟା ଡାହାଣୀ ମାରୁଛୁ ନା ହୁଳହୁଳି?
ଡାହାଣୀ ମାନେ
ହଁ ବେ, ସେଟା ଡାହାଣୀ ନୁହଁ, ଏଟା ଗୋଟେ ଆଣି ବସେଇ ଦେଇଛନ୍ତି, ଯୋଉ କଣ କହନ୍ତି।
ବସେଇ ଦେ ନିଆଁ ସେ କହୁଛି ଡାହାଣୀ ତା ଛୁଆକୁ, ପୁଣି ଇଏ ଯେମିତି ଗଲେ ହୁଳ ହୁଳି ପକଉଛି।
ଡାହାଣୀ ପୁଣି କୁହନ୍ତି ନିଆଁକୁ ଡରେ ବୋଲି।
ନିଆଁ ସେକୁଛି ଡାହାଣୀ ତା ଛୁଆକୁ।
କାଳେ
ପାଖକୁ ଗଲେ ହୁଳ ହୁଳି ପକଉଛି। କ'ଣ କହିବୁ, ଛାଡ଼ ଭାଇ। ସେ ତ ସେ ଆରଗଡ଼ର ଦେଖେଇକି ରାଜକୁମାର ଭଳିଆ କୋଉ ଜାଗାରେ ବେଳ ଭୂତ ବସିଛି। ମୁଁ ତ ଆମେ ଏତେ ଭିଡ଼ିଓ କଲେଣି, କୋଉ ଜାଗାରେ ବେଳ ଭୂତ ବସିଛି ନା? ସେ ରାଜକୁମାର କହୁଛି କୋଉ ଜାଗାରେ ବେଳ ଭୂତ ବସିଛି ନା? ଆରଗଡ଼ର କୋଉ ହିସାବରେ ବେଳ ଭୂତ ବସିଲା?
ସେ ତାଙ୍କର ବସିବ, ଆମେ କ'ଣ କରିବା?
ହଁ, କୋଉ ହିସାବ?
ସନ୍ଧ୍ୟା ସଲ୍ୟୁଟ୍।
ଭାଇ କିନ୍ତୁ
ଅରିଜିନାଲ ଭିଡ଼ିଓ।
ବନ୍ଦ କର, ଯିବା।
ସେଟା ଛପରିଟା।
କହିନା କାହାକୁ ବଦନାମ, କ୍ରିଏଟରକୁ ବଦନାମ କରୁନି, ତା ଇଚ୍ଛା ସେଟା ଦେଖା। ତୁ ରିଆଲିଟି ଦେଖା।
ସେ ଭାଇ, ଆମେ ତ ରିଆଲିଟି ଦେଖେଇକି ନେଇ ପାରୁନାହାନ୍ତି ଭ୍ୟୁ, ସିଏ ତ ରିଆଲିଟି ନ ଦେଖେଇକି ଯୋଉ ଛାଇଆ ପିନ୍ଧିକି ଡେଉଁଛି ଭୂତ। ଟାଇଟେଲ ନା ହଉଛି।
ଥରେ ସପୋର୍ଟ କର, ଆମେ ଦେଖ ସମସ୍ତଙ୍କର ମାରିଦେବୁ ଗଲୁ।
କ'ଣ ତା ନାଁ କ'ଣ? ଛାଇଆ ପିନ୍ଧି ଦଉଛି।
ସୌମ୍ୟ ବ୍ଲଗ।